ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।
ଆପଣଙ୍କ 36 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।
କନକ ଟିଭି ବାଲା ମତେ ଏଠି ବସାଇଛନ୍ତି। କହିଲେ ରମଣଜୀ ସହିତ ତମର ମୁହାଁମୁହିଁ କଥାବାର୍ତ୍ତା। କୁଆଡ଼େ ଗଲେ ରମଣ ବାବୁ? ଯା ଯା ରେ ବାସି ବାସି ଯା, ଡଙ୍ଗା ତୁ ବାସି ଯା, ମା ନନ୍ଦୀର ମାନ ପାରୁନି। ଯା ଯା ରେ ଡଙ୍ଗା ବାସି ଯା, ବାସି ଯା, ମା ନନ୍ଦୀର କୂଳକୁ ଚୁଇଁ। ଆ ଏଇ ଗୀତଟା ଭାରି କାଠିକର ପାଠ, ମାନ ପାରୁନି। ଆରେ ରମଣ ବାବୁ, ନମସ୍କାର, ଜୟ ଜଗନ୍ନାଥ। ବାସି ପାରୋ।
ହ୍ୱାଟ୍ ବାସି ପାଡ଼?
Sit down.
ଆସେ ତମେ ଏତେ ବଡ଼ ମନ୍ତ୍ରୀ ହେଇଛ, ଠିକରେ ଓଡ଼ିଆ କହିପାରୁନ? ହେଁ?
ତମେ ତ ଓଡ଼ିଆ ବୁଝିପାରୁନ।
ଆଚ୍ଛା, ଏବେ କ'ଣ ଗୋଟେ ଗାଉଥିଲ?
ଯା ଯା ରେ ବାସି ବାସି ଯା, ଡଙ୍ଗା ତୁ ବାସି ଯା, ମା ନନ୍ଦୀର କୂଳ।
ଏ ବାନ୍ତି ହେଇଯିବ, ଥାଉ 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 ଥାଉ, ଓକାଳ ଉଠେଇଲେ ବାନ୍ତି ହେଇଯିବ।
ବାସି ଯା। ପାଣି ପିଇବି।
ଆଁ?
ପାଣି ପିଇବି।
ମାନେ ହଲି ପାନ ପାଣି ବି ଦବାକୁ ପଡ଼ିବ ଆପଣଙ୍କୁ। ଏମିତି ହଲନି, ମୁଣ୍ଡ ଗ୍ଲାସ୍ ଗଳି ପଡ଼ିବ।
ତମେ ପିଉନା।
ନାଇଁ ନାଇଁ, ମୁଁ ଆକୁ କାହିଁ ପିଇବି? ଏ ପାଣି ଯଦି ମୁଁ ପିଇବି, ତମରି ଭଳିଆ କଥାବାର୍ତ୍ତା ହେବି।
ଆଚ୍ଛା, କ'ଣ ଗାଉଥିଲ?
ଗାଉଥିଲ ତମେ ଏବେ।
ଏଇ ଯୋଉ ଗୀତଟା ମୁଁ ଏବେ ଗାଇଲି, ଏଇ ଗୀତଟା ମୁଁ ଯେତେବେଳେ ଦିଲ୍ଲୀ ଗଲି, ସେତେବେଳେ ଆମ ଓଡ଼ିଶାର ଭାଇ ଭଉଣୀମାନେ ଫ୍ଲାଇଟ୍ ପାଖରେ ଏ ଗୀତଟା ଗାଇକି ମୋତେ ମେଲାଣି ଦେଲେ।
ହଁ। ହୁଁ। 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 ମେଲାଣି ଦେଲେ?
ମେଲାଣି।
ମେଲାଣି ଦେଲେ କାହିଁକି? ତମେ କ'ଣ ପାରିଧି କରିବାକୁ ଆସିଥିଲ ନା ଯୁଦ୍ଧ କରିବାକୁ ଆସିଥିଲ? ମେଲାଣି ଦେଲେ।
ଯୁଦ୍ଧ, ମା ନନ୍ଦୀ ଝୋଳ ପାଇଁ ଯୁଦ୍ଧ।
ଏଠି ଯୁଦ୍ଧ ଫୁଦ୍ଧ କଲେ କିଛି ହେବନି, ଟୋପେ ବି ପାଣି ଦେବା ଦିଆହେବନି। ମୋ ଦେହରେ ଶେଷ ରକ୍ତ ଥିବା ଆଗେ ମୁଁ ଟୋପେ ବି ଜଳ ଦେବିନି। ଠିକରେ ଯଦି ସାଉଁଳେଇକିରି କଥାବାର୍ତ୍ତା କରିବ, ନରମେଇକିରି କଥା କହିବ, ତେଲେଲା ଭଳିଆ କଥା କହିବ, ତାହେଲେ ମୁଁ ଚିନ୍ତା କରିପାରେ, କିଛି ଜଳ ଦେଇପାରେ।
ତମେ ଯାବନି, ଭଲ କଥା। ଆମେ ତ ଚାହୁଁଛୁ ତମେ ନ ଦିଅ।
ନଦେଲେ କ'ଣ ଫାଇଦା ହେବ?
ଭାରି ସିମ୍ପଲ, ତମେ ନଦେଲେ ଆମେ ଚାରିଆଡ଼େ କହିବୁ କେନ୍ଦ୍ର ଆମକୁ ଅବହେଳା କଲା, କେନ୍ଦ୍ର ଆମ କଥା।
ହୁଁ। କାନ୍ଦ୍ର ନୁହଁ, କେନ୍ଦ୍ର।
କେନ୍ଦ୍ର।
କାନ୍ଦ ନୁହଁ, କେନ୍ଦ୍ର, କେନ୍ଦ୍ର।
କେନ୍ଦ୍ର।
କେନ୍ଦ୍ରା ନୁହଁ, କେନ୍ଦ୍ର, ସେଣ୍ଟର ନହେଲେ କୁହନ୍ତୁ।
କେନ୍ଦ୍ର ସେଣ୍ଟର ଆମ କଥା ଶୁଣିଲା ନାହିଁ, ଆମକୁ ଅବହେଳା କଲା। ଏଇ କଥା କହି ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ମାରି ନେବୁ, ତମେ ବିଲୁଆ ଭଳିଆ ଉପରକୁ ଗୋଡ଼ ଟେକି ପଡ଼ିଥାବା, ବୁଝିପାରିଲ?
ଆଚ୍ଛା, ଆଉ ଯଦି ଆମେ ଜଳ ଦେଲୁ?
ଯଦି ଜଳ ଦେଲ, ଭାରି ସିମ୍ପଲ, ଆହୁରି କହିପାରିବୁ ଯେ ଆମେମାନେ ମିଳିତ ହୋଇ ହୋହଲ୍ଲା କଲୁ, ଭଙ୍ଗାରୁଜା କଲୁ, ଧମକା ଧମକି କଲୁ, ଆନ୍ଦୋଳନ କଲୁ, ସେ ଆମ କଥା ଶୁଣି ଆନ୍ଦୋଳନ।
ଅଣ୍ଡଳନ। ଆଣ୍ଡାଳନ ନୁହଁ, ଆନ୍ଦୋଳନ।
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 ହବନି ତମ।
ଆନ୍ଦୋଳନ କଲୁ, ସେମାନେ ଡରି କରି ଆମ କଥା ଶୁଣିଛନ୍ତି। ତ ଆମର ଅଧିକା ଇମ୍ପୋର୍ଟାଣ୍ଟ ରହିବ ଆଉ ଆମେ ମଧ୍ୟ ଭୋଟ ପାଇବୁ। ଆଉ ଗୋଟେ କଥା, ସବୁ ଭୋଟ ଆମେ ମାରି ନେବୁ, ତମର ଗୋଟାଏ ବିନ୍ଦୁ ବେସରକା ବି ରହିବ ନାହିଁ।
ହୁଁ।
ତମର ଯୋଉ ପ୍ରଧାନ ବାବୁ ତେଲ ବିକ୍ରି କରି ଆମର ଏଠି ରାଜନୀତି ପଲିଟିକ୍ସ କରୁଛନ୍ତି।
ପାଲା ଟ୍ୟାକ୍ସ ନୁହଁ, ପଲିଟିକ୍ସ।
ପଲିଟିକ୍ସ କରୁଛନ୍ତି, ଲଣ୍ଡନ ଇଂଲିଶ ତମେ ବୁଝିପାରିବନି ମୂର୍ଖ। ତେଣୁକରି ତାଙ୍କୁ ବି ବେଳ ପଡ଼ିଲେ ମହାନଦୀ ଝୋଳରେ ଭାସାଇ ଦେବୁ।
ଝୋଳ ନୁହଁ, ଜଳ।
ଝୋଳା।
ଜଳ।
ମତେ କଣ ଆସେ ନା ଝୋଳା।
ଝୋଳ ନା ଡାଲି ତରକାରୀ?
ଏକା କଥା, ଝୋଳା।
ଆପଣ ଏତେ ବଡ଼ ମୁଖ୍ୟମନ୍ତ୍ରୀ, ଆପଣଙ୍କର ନାମ है, सारा इंडिया में आपको खातिर करता है। ଆପଣ ଠିକ ଭାବରେ ନିଜ ରାଜ୍ୟର ଭାଷାଟାକୁ କହିପାରୁନାହାନ୍ତି, ଓଡ଼ିଆ ଠିକରେ କହିପାରୁନାହାନ୍ତି।
ଓଡ଼ିଆ ତମେ ନ ବୁଝ କଣ ହେଇଗଲା, ତମ ପାଇଁ ମୁଁ କହୁନି। ମୋ ଓଡ଼ିଶାର ଜନସାଧାରଣ 17 ବର୍ଷ ହେଲା ମୁଁ ଶାସନ କଲିଣି, ସେମାନେ ତ ବୁଝିପାରୁଛନ୍ତି। ତମେ ତ ଚାକୁଳି ଖାଇବା ଲୋକ, ବ୍ୟନ୍ଦ କାହିଁ ଗଣୁଛ? ସେ କଥା ଛାଡ଼ନ୍ତୁ, ମୁଁ କହିବାର କଥା, ତମେ ଯୋଉ ଆମର ମହାନଦୀ ଜାଳକୁ ବାନ୍ଧ ପକେଇ ଅଟକାଇ ରଖିଛ, ତାକୁ ଛାଡ଼।
ଅଟକେଇ ରଖିଛୁ ମହାନଦୀ ଜଳ। ସେମିତି ଯଦି ଆପଣ ଆମ ସହିତ ଯୁକ୍ତିତର୍କ କରିବେ, ଗୋଟିଏ ବିନ୍ଦୁ ବି ଜଳ हम नहीं देंगे, क्योंकि ये ମହାନଦୀ हमारी ରାଜ୍ୟ, ଆମ ରାଜ୍ୟରୁ ବାହାରିକିରି ତମ ରାଜ୍ୟ ଆଡ଼କୁ ଯାଇଛି।
ତମେ କଣ ଶିବ ଶଙ୍କର ତ୍ରିଶୂଳ ଗେବିକି ବାହାର କରିଥିଲ? ତମର ଭୂଗୋଳରେ କେତେ ମାର୍କ ଥିଲା?
ମୋର କ'ଣ ଆଉ ଥରେ ପରୀକ୍ଷା କରିବ ନା କ'ଣ?
ତମେ ବୋଧେ ଜାଣିନ, ମହାନଦୀ ମଧ୍ୟପ୍ରଦେଶ ଆମର କାନ୍ତକ ମାଲଭୂମିରୁ ବାହାରି କରି ଓଡ଼ିଶାକୁ ଆସିଛି। ତମ ଆଡ଼େ ଟିକେ କେନା ମାରିଛି, ସେଇଠାରେ ତମର ପାୱାର ବେଶୀ।
ତମେ ଏତେ କଥା ଯଦି କହିବ, ଆମ ଜଳକୁ ଅଟକେଇକିରି ଦରକାର ପଡ଼ିଲେ ଆମେ ଶିଳ୍ପପତିମାନଙ୍କୁ ଦେବୁ, ଶିଳ୍ପରେ ଲଗେଇବୁ। ଆମ ଦେଶରେ ଯେଉଁମାନେ, ଆମ ରାଜ୍ୟରେ ଯେଉଁମାନେ ବେକାରୀ ଅଛନ୍ତି, ସେମାନେ ନିଯୁକ୍ତି ପାଇବେ, ଆମ ରାଜ୍ୟର ଉନ୍ନତି ହେବ। ତମକୁ ଜଳ ଦେବୁନୁ।
ଠିକ ଅଛି, ଆମେ ବି ଛାଡ଼ିବା ଲୋକ ନୁହେଁ। ଜୟ ଜଗନ୍ନାଥ। ଆମ ଶ୍ୟାମା ରେଖାରେ ବାନ୍ଧ କରିବୁ, ତମର ବନ୍ୟା ହେଲେ ଭାସିବ ଆମ ଶ୍ୟାମା ରେଖାରେ।
ତମ ଶ୍ୟାମା ରେଖା, ଶ୍ୟାମା ନା କୃଷ୍ଣ? ସୀମା।
ଶ୍ୟାମାରେ।
ସୀମା ରେଖା।
ଶ୍ୟାମା।
ଏ ହବନି, ଯେତେ ବୁଝେଇଲେ ବି ହବନି ତମର।
ତମେ ପାଣି ରଖି କଣ କରୁ?
ତମେ ତ ପାଣି ନେଇକି ଯେତିକି ପାଣି ଦଉଛ ତାକୁ ତ ୟୁଜ୍ କରିପାରୁନ। ସେ ପାଣିକି ନେଇକିରି ସମୁଦ୍ରରେ ଯାଇ ମିଶୁଛି, ଲୁଣି ହେଇଯାଉଛି।
କାହିଁକି ଆମର ପାସ୍କୋ, ବେଦାନ୍ତ ଏମାନେ ସବୁ ଆସିଛନ୍ତି।
ସେମାନେ ସବୁ ଆସିଛନ୍ତି, କିନ୍ତୁ ଆସିଛନ୍ତି ଯେମିତି ଯାଇଛନ୍ତି ସେମିତି। ଖାଲି ଆସିଛନ୍ତି, ହାଲା କରିଛନ୍ତି, ଦୀପ ଲଗେଇ ଶିଳାନ୍ୟାସ କରିଛନ୍ତି, କିନ୍ତୁ କିଛି ହେଇନି। ଧୀରେ ଧୀରେ ସେମାନେ ବିଦା ହେଇକି ଯାଇଛନ୍ତି। ସେଠି ଖାଲି ଶାଳୁଆ ଗଛ, ଶାଗୁଆନ ଗଛ, ବର ଗଛ, ଓସ୍ତ ଗଛ ଏସବୁ ଲାଗିଛି।
କାହିଁକି ଭୁଲ ଭାଲ ତମେ କହୁଛ? ଆମେ ଏବେ ଶିଳ୍ପର ଉନ୍ନତି ପାଇଁ ଚିନ୍ତା କରୁଛୁ। ଆମେ ଯେମିତି ହେଲେ ଓଡ଼ିଶାରେ ଶିଳ୍ପର ଉନ୍ନତି କରିବୁ। ତମକୁ ଭଲରେ କହୁଛି, ତମେ ଆମର ମହାନଦୀ ପାଣିକୁ ଛାଡ଼।
ପାଣି ଆମେ ଛାଡ଼ିବୁନୁ। ମୁଁ ସେମିତି ଯୁକ୍ତିତର୍କ କଲେ ବୁନ୍ଦେ ବି ପାଣି ଦିଆହେବନି। ଆମ ପାଣିକି ଆମେ ଅଟକେଇ ଦେବୁ। ତମ ରାଜ୍ୟକୁ ବିଲକୁଲ ପାଣି ଦିଆହେବନି, ହେଲା କି? ଠିକ୍ ଢଙ୍ଗରେ ଯଦି କଥାବାର୍ତ୍ତା କରିବ, ହଁ, ଚିନ୍ତା କରାଯିବ, କିଛି ଦିଆଯାଇପାରେ।
ଆମେ ବି ଶିଳ୍ପ ପାଇଁ।
ଶିଳ୍ପା?
ଶିଳ୍ପା।
ଶିଳ୍ପା ନା କାଜଲ? ଶିଳ୍ପ।
ଶିଳ୍ପ।
ଶିଳୁପୁଆ, ଶିଳ୍ପ।
ଶିଳ୍ପ ପାଇଁ।
ତମକୁ ମୁଁ ଓଡ଼ିଆ भाई, ଆପଣଙ୍କୁ ଓଡ଼ିଆ ମୁଁ नहीं पढ़ा सकता हूँ। आप जाने के वक्त पर मेरे पास से एक छबिल मधुबद मधुबद ले जाएंगे। ठीक है।
Shut up! ଆମେ ବି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଶିଳ୍ପର ବିକାଶ ପାଇଁ ଚିନ୍ତା କରୁଛୁ।
ଆପଣ କ'ଣ ଚିନ୍ତା କରୁଛନ୍ତି ଆମେ ଜାଣିନୁ? ଆପଣଙ୍କର ବା ଚିନ୍ତା କରୁଛି, ଆପଣ ଦଳ ଏବେ 4 ଜଣ ML ଧରା ପଡ଼ିଛନ୍ତି ବ୍ଲାକ୍ ସ୍ପଟ୍।
ସେମିତି କହିବ ନାହିଁ।
କନକରେ ମୁଁ ଦେଖୁଥିଲି।
ମିଛ କଥା।
କନକ ନ୍ୟୁଜରେ ମୁଁ ଦେଖିଛି, ଏଇଟା ମିଛ କଥା ନୁହଁ, ବାର ବାର ବାଜିଛି।
ଭଲ କରିକି ଦେଖ, ଭଲ କରିକି ଦେଖ, ଆମ ଦଳ ସତୀ ସାବିତ୍ରୀ।
ଆଉ ତମେ କ'ଣ ସତ୍ୟବାନ? ସେ ଦଳ ଯଦି ସତୀ ସାବିତ୍ରୀ, ତାମାନେ ଆପଣ ହେଉଛନ୍ତି ସତ୍ୟବାନ।
ମୋ ଦଳର ନିୟମ ହେଲା, ଯିଏ କିଛି କହିବ ତାକୁ ବାହାର କରିବି। ମୋ ଭୟରେ କେହି କିଛି ଏମିତି କରୁନାହାନ୍ତି। ତମେ କୋଉଠି ରଙ୍ଗ ଇନଫର୍ମେସନ ପାଇଛ।
ମୁଁ ବା କନକ ନ୍ୟୁଜରେ ଦେଖିଛି ବାରମ୍ବାର।
ଛାଡ଼ନ୍ତୁ ଭାଇ, ସେ କଥା ଆଲୋଚନା କରନ୍ତୁନି, କଥା ବୁଲାନ୍ତୁ ନାହିଁ।
ମୁଁ କଥା
ମୁଁ ତମକୁ ପଚାରୁଛି, ମହାନଦୀ ଜଳ ଦବ କି ନାହିଁ?
ସେମିତି କହିଲେ ବୁନ୍ଦେ ବି ଜଳ ମୁଁ ଦେବି ନାହିଁ।
ଦେଖନ୍ତୁ, ଏଇ କନକ ଟିଭିରେ ଫାଇନାଲ ହେଇଯିବା। ଏ ଫାଇଲଟା ନିଅନ୍ତୁ ଆଉ ଜଳ କଥା ଦେଖନ୍ତୁ।
ମୁଁ ଫାଇଲ ନେବିନି କି ଜଳ ଦେବିନି।
ଦେଖନ୍ତୁ, ନିଅନ୍ତୁ।
ନେଇ ଦରକାର ଗଳି ପଡ଼ିବ, ଏତେ ଜୋର ହଲୁଛି।
ନିଅନ୍ତୁ ଜଳ।
ପୁରା ମେଦିନୀ ହଲିଲାଣି, ଆପଣ ରଖିଦିଅନ୍ତୁ।
ରଖନ୍ତୁ, ଫାଇଲ ନିଅନ୍ତୁ। ଟିକେ ଧରନ୍ତୁ।
ନେବିନି କି ଜଳ ମୁଁ ଜଳ ଦବାର ନାହିଁ।
କଥା ଶୁଣନ୍ତୁ।
हम एक भी बूंदी जल नहीं दूंगा।
ଦେଖ, ମୋ କଥା ଶୁଣନ୍ତୁ।
ମୋ ଭାଇଟା ପରା।
ଗୋଡ଼ ତଳେ ପଇଲେ ବି ହବନି, ମୁଁ ଜଳ ଦେବିନି, ଦେବିନି।
ମୋ ବାବୁନିଟା, ମୋ ଗୋଲୁ ଗୋଲିଟା।
ମତେ ଯେତେ ଗେଲ କଲେ ବି ହବନି, ହେଲା କି?
ମୋ କଥା ଶୁଣ, ମୋ ଧାନଟା।
ମୁଁ ବି ମୋ ରାଜ୍ୟରେ ଏଇ ବାତ दे के आया ही, जल नहीं दूंगा।
ମୋ କଥା ଶୁଣ, ଝାଡ଼ନ୍ତୁ ଟିକେ।
ନାଇଁ ନାଇଁ, ମୁଁ ଜଳ ଦେବି ନାହିଁ।
ଝାଡ଼ନ୍ତୁ। ଠିକ। ପାଣି ପିଇବି।
ପାଣି ପିଇବ?
ଅଶିଷ୍ଟାଚାର।
नहीं दूंगा।
ଅଭଦ୍ର।
କ'ଣ ହାଲିଆ ହେଇଗଲ କି? ମୁଁ ଆପଣଙ୍କୁ ବାରମ୍ବାର ଚିଠି କରିଛି, 2006 ମସିହାରେ ଚିଠି କରିଛି, 7ରେ ଚିଠି କରିଛି, 9ରେ ଚିଠି କରିଛି। ସେତେବେଳେ ନୀରବ ହେଇକି ରହିଲ, ମୋ ଚିଠିର କିଛି ଉତ୍ତର ଦେଲନି, ଆଉ ଏବେ ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ।
ଯୁଦ୍ଧ ଆମ କୁଳର ଧର୍ମ। ମୋର ବାପା ବିଜୁ ବାବୁ, ସିଏ ମଧ୍ୟ ଯୁଦ୍ଧ କରନ୍ତି ଓଡ଼ିଶାର ଜନସାଧାରଣଙ୍କ ପାଇଁ କାନ୍ଦ୍ର ସହିତ। ମୁଁ ତାଙ୍କ ପୁଅ, ମୁଁ ବି ଯୁଦ୍ଧ କରିବି, ଯୁଦ୍ଧରେ ହାରିବି ନାହିଁ। ମୁଁ ବି କହିବି, ଉଠ କଙ୍କାଲ ଚିରୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି।
ଏଇଠି ମୋ ସହିତ ଡିସ୍କସନ୍ କରିବା ପାଇଁ କିଛି ଶ୍ଲୋକ ଘୋଷିକିରି ଆସିଛ, ଖାଲି କଥା କହିଲେ ହବ? ଦେଖ, ମୁଁ ତମକୁ ଯେଉଁ ଚିଠି କରିଛି ମୋର ସବୁ କପି ଅଛି। ହେଇ ଦେଖ, ଫାଷ୍ଟ ମୁଁ ଚିଠି କରିଥିଲି 2006ରେ, ପୁଣି କଲି 8ରେ, ପୁଣି ତାପରେ ଏଇ ଚିଠି କରିଛି। ସବୁ ଚିଠି ତିନି ତିନିଟା ଚିଠି କରିଛି। ସେତେବେଳେ କିଛି ଆସିଲନି କି ଶୁଣିଲନି କି ମୋ ଚିଠିର କିଛି ଉତ୍ତର ଦେଲନି, ଆଉ ଏବେ ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ। ସେମିତି ହେଲେ ମୁଁ ଟୋପା ବି ଜଳ ଦେବିନି। କ'ଣ କହୁନ? ଖାଲି ମୁଣ୍ଡ ହଲଉଛ ନୀରବ ହେଇକିରି। ମୁଁ କ'ଣ ଭୁଲ କଥା କହୁଛି କୁହ? ଆରେ ମୁଁ ଯେମିତି କାଗଜ ଦେଖାଉଛି, ତମ ପାଖରେ କ'ଣ କାଗଜ ଅଛି ଦେଖାଉନ।
ପ୍ରକୃତରେ କାନ୍ଦିଆନ ମୋତେ ଯେତିକି ରିହର୍ସାଲ କରେଇଥିଲା, ମୁଁ ସେତିକି କହିଲି। ବର୍ତ୍ତମାନ ମୋତେ କାଗଜ ଦେଖିକରି କହିବାକୁ ପଡ଼ିବ।
नवीन जी, आप इतना बड़ा मुख्यमंत्री है, आपका बहुत चर्चा है, बहुत रेस्पेक्ट है सारा इंडिया में। ये ଅଫିସରଙ୍କ ଉପରେ ଆପଣ କାହିଁକି ଡିପେଣ୍ଡ କରୁଛନ୍ତି?
ଆଗରୁ ସାଇଦନଗର ଅଙ୍କଲ, ତାଙ୍କର ମୁଁ ସାହାରା ନେଉଥିଲି। ବର୍ତ୍ତମାନ କାନ୍ଦିଆ ତାର ସାହାରା ନେଉଛି। ପ୍ରକୃତରେ ଓଡ଼ିଶା ବିଷୟରେ ମୋର କିଛି ଧାରଣା ନାହିଁ, ଅଳ୍ପ ଅଳ୍ପ ଜାଣିଛି। କାନ୍ଦିଆ ମୋତେ ଯେତିକି କରି କହେ, ମୁଁ ସେତିକି କରେ। ତଥାପି ମୁଁ କାଗଜ ଦେଖି ତମ ସାଙ୍ଗରେ ଯୁକ୍ତି କରିବି। ମୋର ମହାନଦୀ ଝୋଳ ଦରକାର।
ଝୋଳ ନୁହଁ, ଜଳ ଦରକାର।
ଝୋଳ।
କ'ଣ କାଗଜ ଆଣିଛ ଦେଖିବା।
ଏ ଲେଟରଟା। ଆଚ୍ଛା, ଆମର ଗର୍ଭବତୀ ମହିଳାଙ୍କ ପାଇଁ ମୁଁ ଗୋଟେ ଯୋଜନା କାଢ଼ିଛି, ତେଣୁକରି କଣ ହେଲା?
नवीन जी, आप इधर आया है, ମହାନଦୀ ଜଳ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆସିଛନ୍ତି, ତେଣୁ ସେଇ ସମ୍ପ୍ରଦାୟ ସେଇ ରିଲେଟେଡ୍ କଥା କୁହନ୍ତୁ। ଏଠି ଗର୍ଭବତୀ ମହିଳା କଥା ଆସିଲା କୋଉଠୁ? ସେ ପ୍ରସଙ୍ଗ କାହିଁକି ପକାଉଛନ୍ତି?
ଛାଡ଼ନ୍ତୁ ସେ କଥା। ଏ ଜଳ ସାଙ୍ଗରେ ଆମର କଣ ଅଛି? ଗର୍ଭବତୀ ମହିଳା କଥା ଟିକେ ଆଲୋଚନା କରିବା।
ଆପଣ ବୋଧେ ଭୁଲ ଭାଲ କାଗଜ ନେଇ ଯାଇଛନ୍ତି।
ଆଚ୍ଛା, ଆଉ ଗୋଟେ ଲାଟର ଦେଖେ।
କି ଅଦ୍ଭୁତ କଥା, ଆସିକିରି ଏଠି କହୁଛନ୍ତି ଗର୍ଭବତୀ ମହିଳା ଉପରେ ଆଁ?
ଆଚ୍ଛା, ପୋଲାଭାରମ। ଯୋଉଟା କି
ପୋଲାଭରମ କଥା ଏଠି କୋଉଠୁ ଆସିଲା?
ପୋଲାଭାରମଟା ଯୋଉଟା ଆମର ବିହାରରେ ଅଛି।
ବିହାରରେ? ପୋଲାଭରମ ବିହାରରେ?
ରାଜସ୍ଥାନରେ।
ରାଜସ୍ଥାନରେ କ'ଣ ପୋଲାଭରମ?
ତାହେଲେ ଜାମ୍ମୁ କାଶ୍ମୀରରେ।
ପୁରା ପୃଥିବୀ ସାରା ସବୁ ଜାଗା କହିଯିବ ନା କ'ଣ? ଏଟା ବା ଆନ୍ଧ୍ରପ୍ରଦେଶର ତମ ପୋଲାଭରମ ପ୍ରୋଜେକ୍ଟ।
ଛାଡ଼ନ୍ତୁ ସେ କଥା। ପୋଲାଭାରମ ଯୋଉଟା କି
ଆଁ? ପୋଲାଭରମ କଥା ଏଠି କୋଉଠୁ ଆସିଲା?
ପୋଲାଭାରମଟା ଯୋଉଟା ଆମର ବିହାରରେ ଅଛି।
ବିହାରରେ? ପୋଲାଭରମ ବିହାରରେ?
ରାଜସ୍ଥାନରେ।
ରାଜସ୍ଥାନରେ କ'ଣ ପୋଲାଭରମ?
ତାହେଲେ ଜାମ୍ମୁ କାଶ୍ମୀରରେ।
ପୁରା ପୃଥିବୀ ସାରା ସବୁ ଜାଗା କହିଯିବ ନା କ'ଣ? ଏଟା ବା ଆନ୍ଧ୍ରପ୍ରଦେଶର ତମ ପୋଲାଭରମ ପ୍ରୋଜେକ୍ଟ।
ଛାଡ଼ନ୍ତୁ ସେ କଥା। ଇଏ ମହାନଦୀ, ଗ୍ୟାବରୀ, ସାତକୋଶିଆ ଏଗୁଡ଼ା ସବୁ ଭାସି ଯାଉ, ବୁଡ଼ି ଯାଉ, ମୋର କିଛି ଯାଏ ଆସେ ନାହିଁ, ବୁଝିପାରିଲେ? ଆଚ୍ଛା, ମୋର କହିବାର କଥା, ମୋତେ ବେଳେ ବେଳେ ରାତିରେ ନିଦ ଆଉ ନାହିଁ।
ନିଦ ହଉନାହିଁ? ନିଦ ହଉନାହିଁ କାହିଁକି? ତ ମୁଁ ତ ଆମ ରାଜ୍ୟ ଚଳେଇଛି, କିଛି ଅସୁବିଧା ନାହିଁ, ପୁରା ଶାନ୍ତି ଶୃଙ୍ଖଳାରେ ବସିଛି।
ତମେ ସିନା ଛତିଶଗଡ଼ରେ ଅଛ ବୋଲି କହୁଛ, ଗୋଟା କଟକ ଟାଉନ ପରି ଜାଗାଟା। ତମେ ଥରେ ଓଡ଼ିଶା ଆସ, ଏଠି ମୁଖ୍ୟମନ୍ତ୍ରୀ ସିଟ୍ରେ ବସିଲେ ଜାଣିବ ଚେୟାରଟା କେମିତିଆ। ତମେ ସେଠି ବସିକି ଗୋଟେ ୱାର୍ଡ ମେମ୍ବର ପୋଜିସନରେ ରହିଲା ଭଳି କଥାବାର୍ତ୍ତା କରୁଛ।
ନାଇଁ, ଆପଣଙ୍କୁ ଏମିତି ମେହସୁସ ହେଉଛି, କିନ୍ତୁ ପ୍ରକୃତରେ ଆପଣ ସମ୍ଭାଳି ପାରୁନାହାନ୍ତି। କାହିଁ କହିଲେ ନବୀନଜୀ, ଆପଣ ଯେଉଁ ଅଫିସରମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ସେଇଥିପାଇଁ ଗଡ଼ବଡ଼ ହେଇଯାଉଛି।
ଦେଖନ୍ତୁ, ମୁଁ ହାରିବା ଲୋକ ନୁହେଁ, ମୁଁ ବିଜୁ ବାବୁଙ୍କର ପୁଆ।
ପୁଆ? ପୁଆ ନା ଗଛ?
ପୁଆ।
ପୁଆ ନୁହଁ, ପୁଅ।
ପୁଆ।
ପୁଣି ପୁଆ।
ସାନ୍।
ଆଁ?
ସାନ୍।
ସାନ୍ ନୁହଁ, ସନ୍।
ମତେ ଇଂରାଜୀରେ ତମେ ଯୁକ୍ତି କରିବ।
ଆଚ୍ଛା।
ଆଚ୍ଛା, ଗୋଟେ କଥା କହିବ।
ହୁଁ।
ତମର ମୋର କଥା।
ହୁଁ।
ଆଚ୍ଛା, ମୋଦି ବାବୁ ସିଏ କଣ ସତରେ ଧର୍ମେନ୍ଦ୍ର ପ୍ରଧାନକୁ ଆଉ ମୁଖ୍ୟମନ୍ତ୍ରୀ କରିବେ? କାହିଁକି ଏମିତି ଆଉଛି? କାହିଁକି ଆମର ତା 20ଟା MP ତାଙ୍କୁ ସପୋର୍ଟ କରୁଛନ୍ତି କେନ୍ଦ୍ରରେ, କଣ ଆମେ ଅସୁବିଧା କଲୁ? କାହିଁକି ଆମ ସପୋର୍ଟ ନେଉନାହାନ୍ତି?
ତମେ ତାଙ୍କ କଥା ଶୁଣିକିରି କାହିଁ ଡରୁଛ? ଆମ ଦଳ ତମକୁ ସବୁବେଳେ ସପୋର୍ଟ କରୁଛି। ଆଉ କ'ଣ ଖୋଲା ଖୋଲି ତମକୁ ସପୋର୍ଟ କରନ୍ତି ନା କ'ଣ?
ତମେ ସପୋର୍ଟ କର କି ନ କର, I challenge you, ମାନେ ତମେ ମୋର କିଛି କରିପାରିବ ନାହିଁ।
ହୁଁ।
ତମେ ସେଇ ଧର୍ମେନ୍ଦ୍ର ପ୍ରଧାନକୁ ତମେ ପଠାଅ ଓଡ଼ିଶା, ଗୋଟେ କାଲି ସରପଞ୍ଚ କର, ସରପଞ୍ଚ କରି ଦେଖ, ସେ ଗୋଟେ ବି ଭୋଟ ପାଇବନି, ଯେମିତି ଆଇଥିଲା ସେମିତି ଯିବ।
ଯଦି ସେ ଭୋଟ ପାଇବନି ବୋଲି ଆପଣଙ୍କର ବିଶ୍ୱାସ ଅଛି ନବୀନଜୀ, ତ आप इतना डरती क्यों? କାଇଁ ଆପଣ ତାକୁ ଏତେ ଡରୁଛନ୍ତି କାହିଁକି?
ତଥାପି ଡର ମାଡୁଛି, ଛୋଟ ସାପର ବ୍ୟାସ ବେଶୀ, କାଳେ କେତେବେଳେ ଚୋଟ ପକାଇବ।
ଆପଣ ସତର୍କ ହେଇକି ରହିଥାନ୍ତୁ, ଚୋଟ ଆପଣଙ୍କୁ ଦିଆଯିବନି। ଆପଣଙ୍କର କାର୍ଯ୍ୟକ୍ରମ ଯେଉଁଥିପାଇଁ ଏଠିକି ଆସିଛନ୍ତି ସେ ପ୍ରସଙ୍ଗରେ ଆଲୋଚନା କରନ୍ତୁ। ସେ ପୋଲାବରମ, ଧର୍ମେନ୍ଦ୍ର, ଗର୍ଭବତୀ ମହିଳା ଏସବୁ କଥା ଭୁଲି ଯାଆନ୍ତୁ। ଆପଣ ଜଣେ ମୁଖ୍ୟମନ୍ତ୍ରୀ ଏମିତି ବାଉଳା ଚଉଳା ହିଁ କ'ଣ କଥାବାର୍ତ୍ତା କରୁଛନ୍ତି?
ଦେଖନ୍ତୁ, ଗୋଟେ ଆଡ଼ିଆରେ ଢାଗ ଅଛି, ଆପେ ବାଞ୍ଛିଲେ ବାପୁଆର ନା, ତେଣୁକରି ତମେ ନିଜେ ବାଞ୍ଛ, ତମେ ବାଞ୍ଛ।
ହୁଁ। ବାଞ୍ଝ ନୁହଁ, ବଞ୍ଚ। ନିଜେ ବଞ୍ଚ।
ଖାଞ୍ଚ।
ଖେଞ୍ଚ, ବାଞ୍ଝ।
ଚଞ୍ଚ।
ଆରେ ବଞ୍ଚ।
ବାଞ୍ଛ।
ବଞ୍ଚ, ବଞ୍ଚ।
ଆପେ ବାଞ୍ଚିଲେ ବାପର ନା, ତେଣୁ ମୁଁ କାହିଁକି ଏତେ କଥା ଚିନ୍ତା କରିବି? ଲୋକ କ'ଣ ଜାଣୁଛନ୍ତି? ଖାଲି ଗୋଟା ହୋ ହାଲ୍ଲା କରିବା କଥା ଦଳର ପଞ୍ଚାୟତ ଇଲେକ୍ସନ ପାଇଁ, ବୁଝିପାରିଲ? ଜୟ ଜଗନ୍ନାଥ।
ତମେ ଯେତେ ମୁଣ୍ଡିଆ ମାରିଲେ ଯାହା କଲେ ବି ଟୋପେ ଗୋଟେ ବୁନ୍ଦେ ଜଳ ବି ତମକୁ ମିଳିବନି। ଆଚ୍ଛା, ଆପଣ ତ ମୋ ଆଗରେ ଏମିତି କଥାବାର୍ତ୍ତା କରୁଛନ୍ତି ଆବୁଲ ତାବୁଲ ହେଇକିରି, ଏଡ଼େ ବଡ଼ ରାଜ୍ୟକୁ କେମିତି କ'ଣ ଚଳାଉଛନ୍ତି? ବୋଧେ ଆପଣ ଚଳାଉନାହାନ୍ତି, ଜଗନ୍ନାଥ ଏଟାକୁ ଚଳାଉଛନ୍ତି ମୋତେ ଲାଗୁଛି।
ସେ କଥା ନୁହେଁ, ଓଡ଼ିଆ ଓଡ଼ିଆ ଲୋକମାନଙ୍କୁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆର, କାକୁଡ଼ ଅଣ୍ଡା ଏସବୁ ଦେଇକରି ହରିଶ୍ଚନ୍ଦ୍ର ଯୋଜନା, ମୋବାଇଲ ଫୋନ, ଲାପଟପ୍ ଏଇସବୁ ଦାନକାରୀ।
ବାସ୍। ଆଚ୍ଛା ନବୀନଜୀ, ଆପଣ ତ ସବୁ ଦେଇ ସାରିଲେଣି, ମାନେ ଲୋକଙ୍କୁ କୁଢ଼ିଆ କରିଦେଇ ସାରିଲେଣି।
ହଁ।
ତାଙ୍କୁ 5 ଟଙ୍କିଆ ଚାଉଳ, ଡାଲମା ଭାତ, ସ୍କୁଲରେ ପିଲାଙ୍କୁ ଅଣ୍ଡା, ସାଇକେଲ, ମାନେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଆପଣଙ୍କର ଯୋଜନା ଲାଗିଛି, ହରିଶ୍ଚନ୍ଦ୍ର ଯୋଜନା ଯାଏ। ଆଉ କିଛି ଲୋକ ହୋହାଲା କରୁଛନ୍ତି, ସେମାନେ ସବୁ ବାକି ପଡ଼ିଛନ୍ତି, ତାଙ୍କୁ ଟିକେ ଟିକେ ମଦ ଟିକେ ଟିକେ ଦେଇଦେଉନାହାନ୍ତି, ସେ ପିଅନ୍ତୁ।
ମୁଁ ଭାବିଛି କିଛି ମାଧୁଆଙ୍କୁ ମାଧ ଏବଂ କିଛି ସ୍ୱାମୀମାନଙ୍କୁ ସ୍ତ୍ରୀ ବି ମୁଁ ଦାନ କରିବି।
ହୁଁ। ସ୍ତ୍ରୀ ବି ଦେବେ?
ବେଳ ପଡ଼ିଲେ ଭୋଟ ପାଇଁ କୁଛ ବି मैं कर सकता हूँ।
ଏଇସବୁ କରିକିରି ଆପଣ ଜିତୁଛନ୍ତି, ଭୋଟ ପାଉଛନ୍ତି, ମନ୍ତ୍ରୀ ହେଇକିରି ଅଛନ୍ତି, ଆଉ କ'ଣ?
ହଁ, ଶୁଣନ୍ତୁ।
ହଁ।
ମୁଁ କେମିତି ଅଛି, କେତେ ପ୍ରେସରରେ, ତମେ ବୁଝିପାରିବନି।
ମୁଁ ଜାଣିପାରୁଛି ତମ କଥା ଯୋଉ ଭଳିଆ ବାହାରୁଛି ଚାପି ହେଇକିରି, ବହୁତ ପ୍ରେସରରେ ଅଛ।
ଆଚ୍ଛା ଶୁଣନ୍ତୁ।
ହୁଁ।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି।
କୁହନ୍ତୁ।
କ୍ୟାମେରା ବନ୍ଦ କରିବେ କି?
ମୁଁ ତ ଏଠି ଦାୟିତ୍ୱରେ ନାହିଁ, ଯିଏ ଅଛନ୍ତି ଆଜ୍ଞା ଟିକେ କ୍ୟାମେରା ବନ୍ଦ କରିଦିଅନ୍ତୁ। ହଁ, ହେଇଗଲା, କୁହନ୍ତୁ।
ଭିତିରି କଥାଟା ଯେ ଆପଣ ଏଇ ମହାନଦୀ ଝୋଳ ପାଇଁ,
ଝୋଳ ନୁହଁ, ମହାନଦୀ ଜଳ।
ଜଳ, ମହାନଦୀ ଜଳ ପାଇଁ ଆପଣ ଛତିଶଗଡ଼ରେ ଆପଣ ବି ହୋହାଲ୍ଲା କରନ୍ତୁ, ମୁଁ ବି ଏପଟରେ ହୋହାଲ୍ଲା କରୁଛି। କାରଣ ଆ ଦ୍ୱାରା ଲୋକେ ମୋତେ ଭାବିବେ ମୁଁ ସଂଘର୍ଷ କରୁଛି, ଆପଣଙ୍କ ଲୋକ ଭାବିବେ ଆପଣ ବି ସଂଘର୍ଷ କରୁଛନ୍ତି।
ମୋତେ ବି ଭାବିବେ ମୁଁ ଓହୋ, ମାନେ ଆମର ଯେଉଁ ଲଢ଼େଇଟା ହେଉଛି, ଲୋକଙ୍କୁ ଆମେ ଖାଲି ଦେଖେଇବା ଯେ ଆମେ ବହୁତ ଜୋରରେ ଫାଇଟିଂ କରୁଛୁ ରାଜ୍ୟ ପାଇଁ, ଲୋକ ତାଙ୍କର ଭୋଟ ଦେବେ, କିନ୍ତୁ ପ୍ରକୃତରେ ଜଳ ଯିବାର ନାହିଁ କି କିଛି ଘଟିବାର ନାହିଁ।
ପ୍ରାକୃତିକ କଥା ହେଲା ରାତି ସାରା ଅନିଦ୍ରା ମେଗୁରା ମେଲା, ଏଇଟା ହେଉଛି ପ୍ରାକୃତିକ କଥା।
ମୁଗରା ମେଲା।
ସେମାନେ ଜାଣି ସାଧାରଣ ସେମାନେ କ'ଣ ଜାଣିବେ? ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। ଆଚ୍ଛା, ଆଉ ଗୋଟେ କଥା, ପ୍ରକୃତରେ ଏ ଯେଉଁ ଡିସ୍କସନ୍ ସବୁ ହେଉଛି, ଏଇସବୁ କ'ଣ ସଫଳ ହେବ?
ହୁଁ,
କେବେ ହେବନି। ଏଇ ଯେଉଁ କେନ୍ଦ୍ରରେ ଯାଇକି ଉମା ଭାରତୀ ସାଙ୍ଗରେ ଆଲୋଚନା, ଏଠି ଆଲୋଚନା, ସେଠି ଆଲୋଚନା, ଫଳ ନାହିଁ।
କିଛି ହବନି, ତାର କିଛି ଫଳ ନାହିଁ। ତାର ଫଳ ହେଉଛି ଏଇ ଯେଉଁ ଗ୍ଲାସ୍, ଯେମିତି ମୁଁ ପାଣି ପିଇଦେଲି, ବୁନ୍ଦେ ବି ଆପଣଙ୍କୁ ଦେଲିନି, ମହାନଦୀ ଜଳର ଅବସ୍ଥା ଠିକ୍ ସେଇଆ।
ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।
ଆପଣଙ୍କ 36 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।